କସରତ ଆରମ୍ଭ ହୋଇଗଲାଣି ଏବଂ ବିଜେପି ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସର ପ୍ରାର୍ଥୀ ଚୟନ ଗୋଟେ ପ୍ରକାର ଫାଇନାଲ ହୋଇସାରିଛି କହିଲେ କିଛି ଅତ୍ୟୁକ୍ତି ହେବନି। ସେପଟେ କିନ୍ତୁ ଖୁବ୍ ଶୀଘ୍ର ବିଜେଡି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି କହିଛି। ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏନେଇ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବିଧିବଦ୍ଧ ଘୋଷଣା କରିଛି। ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ସେପଟେ କଂଗ୍ରେସ ଆପାତତଃ ପ୍ରାର୍ଥୀ ଚୟନ କରିସାରିଛି। ସତ୍ୟଭୂଷଣ ସାହୁ କଂଗ୍ରେସର ପ୍ରାର୍ଥୀ ହେବା ଗୋଟେ ପ୍ରକାର ଫାଇନାଲ। ଖୁବ୍ ଶୀଘ୍ର ଏ ନେଇକି ଘୋଷଣା ମଧ୍ୟ କରିଦିଆଯିବ। 2-3 ଦିନ ଭିତରେ ସତ୍ୟଭୂଷଣ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ବିଜେଡି ବି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ ବୋଲି କହିଛନ୍ତି ମୁନା ଖାଁ।
ପଦମପୁରବାସୀ ଆସନ୍ତା ଡିସେମ୍ବର 5 ତାରିଖରେ ଠିକ୍ ଜାଗାରେ ମୋହର ମାରିବେ।
କଂଗ୍ରେସର ଆପାତତଃ କ୍ୟାଣ୍ଡିଡେଟ୍ ଠିକ୍ ହେଇସାରିଲେଣି। ସତ୍ୟଭୂଷଣ ସାହୁ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ଅଫିସିଆଲି ପିସି ସଭାପତି ଅଫିସିଆଲି ଡିକ୍ଲେୟାର କରିବେ। ମୁଁ ବି ଦାବି କରୁଛି ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ଦେଲେ କଂଗ୍ରେସର ଠିକ୍ ହେବ।
ପ୍ରାର୍ଥୀ ଘୋଷଣା ଅତି ଶୀଘ୍ର ହେଇଯିବ। ହେଲା ପରେ ଯେମିତି ନିର୍ବାଚନ ପରିଚାଳନା ହେବା କଥା ହେବ, ବହୁତ ବହୁତ ଜଲ୍ଦି ଘୋଷଣା ହେବ। ସେ ମାନ୍ୟବର ଆମର ରାଜ୍ୟ ସଭାପତି ତଥା ଆମର ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ। ନାଇଁ, ସେ ସବୁ କଥାକୁ ବିଚାରକୁ ଦଳ ନେବେ, ସବୁ କଥା ଚିନ୍ତା କରି ଯେଉଁଟା ଦଳ ପାଇଁ ଉପଯୁକ୍ତ ହେବ, ଯେଉଁ ପ୍ରାର୍ଥୀ ଆମ ଦଳକୁ ବିଜୟ ସୁନିଶ୍ଚିତ ହେବ, ସେଭଳିଆ ପ୍ରାର୍ଥୀ ନିଶ୍ଚିତ ଭାବରେ ବାଛିବେ ଏବଂ ଘୋଷଣା କରିବେ।
ବ୍ୟୋମକେଶ କର ଆମ ସହିତ ସିଧାସଳଖ ରହୁଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ପ୍ରକୃତରେ ଯଦି କୁହାଯିବ ବିଜେପି ତ ଆଗକୁ ଆସିସାରିଛି, ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିସାରିଛି, ଆପାତତଃ ସ୍ଥିର କରିସାରିଲେଣି କିଏ ତାଙ୍କର ପ୍ରାର୍ଥୀ ହେବ ଯଦି ତାରା ବାହିନୀପତିଙ୍କ କଥାକୁ ବିଶ୍ୱାସକୁ ନେବା, କିନ୍ତୁ ଏବେ ବି ସସ୍ପେନ୍ସ ରହିଛି ବିଜେଡି ପ୍ରାର୍ଥୀଙ୍କ ଉପରେ କିଏ ହେଉଛନ୍ତି, ଏକୁ ନେଇକି ତ ରହିବ ନଜର। କିନ୍ତୁ ଏ ସବୁ ଭିତରେ କେତେ କଡ଼ା ଟକ୍କର ଏଥର ପଦ୍ମପୁର ନିର୍ବାଚନ ହେବ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ପ୍ରାର୍ଥୀତ୍ୱକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆମେ ଚର୍ଚ୍ଚା କରିବା ଏବଂ ଯେଉଁ ଟକ୍କର କଥା କହୁଛନ୍ତି, ଟକ୍କର ମଧ୍ୟ ତା ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ତେବେ କଥା ରହୁଛି ଯେଉଁ ହିସାବରେ ପ୍ରାର୍ଥୀତ୍ୱ କଥା କୁହାଯାଉଛି, ପ୍ରଦୀପ ପୁରୋହିତ ଯେହେତୁ ସେଇ ଅଞ୍ଚଳର ଗନ୍ଧମାର୍ଦ୍ଦନ ମଞ୍ଚ ଏବଂ ବାଲକୋ ଆନ୍ଦୋଳନ ପୁରୋଧା ଥିଲେ, ନେତୃତ୍ୱ ନେଉଥିଲେ, ସେ ଅଞ୍ଚଳର ଗୋଟେ ଟାଣୁଆ ନେତା ରହିଛନ୍ତି। ତାଙ୍କର ଅନେକ ସେ ଅଞ୍ଚଳରେ ଲୋକଙ୍କ ସହିତ ସମ୍ପର୍କ ରହିଛି, ଗ୍ରାଉଣ୍ଡ ଜିରୋରେ ସମ୍ପର୍କ ରହିଛି। ଏବଂ ସତ୍ୟଭୂଷଣ ସାହୁଙ୍କ କଥା ଯଦି କହିବା, ସେତେବେଳେ ଯେତେବେଳେ ସେ ଅଞ୍ଚଳରେ କଂଗ୍ରେସର ଗଡ଼ ବୋଲିକିରି କୁହାଯାଉଥିଲା, ସେ ଅଞ୍ଚଳରେ ଯେତେବେଳେ ରହିଥିଲେ କଂଗ୍ରେସର ପୂର୍ବତନ ଯେଉଁ ନେତା ରହିଥିଲେ ସେ ବିଜୁ ପଟ୍ଟନାୟକ ଯେତେବେଳେ ଆସୁଥିଲେ, ସେଇ ସମୟରେ କଂଗ୍ରେସର ମଧ୍ୟ ସେଠି ଦବଦବା ରହିଥିଲା ଏବଂ ବିଜେଡ଼ିର ମଧ୍ୟ ସେ ଅଞ୍ଚଳରେ ଦବଦବା ରହିଥିଲା। ତେବେ କୁହାଯାଉଛି ଯେ ବିଜେଡ଼ି, କଂଗ୍ରେସ ଏବଂ ବିଜେପି ଏ ତିନି ପ୍ରମୁଖ ଦଳର ସେ ଅଞ୍ଚଳରେ ଗୋଟିଏ ଦବଦବା ରହିଛି। ଏବଂ କୁହାଯାଉଛି ଯେ ବିଜୟ ରଞ୍ଜନ ସିଂ ବରିହା ସେ ଅଞ୍ଚଳରେ ତାଙ୍କର ଗୋଟିଏ ତୃଣମୂଳ ସ୍ତରରେ ତାଙ୍କର ମଧ୍ୟ ଗୋଟେ ସଂଗଠନ ରହିଛି, ବିଞ୍ଝାଲ ସମ୍ପ୍ରଦାୟର ତାଙ୍କର ଗୋଟେ ସଂଗଠନ ରହିଛି। ତ ପ୍ରାର୍ଥୀତ୍ୱକୁ ନେଇକରି ବର୍ତ୍ତମାନ ଯେହେତୁ ଚର୍ଚ୍ଚା ରହିଛି, ତେବେ ପ୍ରଦୀପ ପୁରୋହିତଙ୍କ ନାଁ ଯେତେବେଳେ ଦଳୀୟ ପକ୍ଷରୁ ମୋହର ବାଜିଲା ପରେ ଏବେ କଂଗ୍ରେସର ଯେତେବେଳେ କଥା ରହୁଛି ସତ୍ୟଭୂଷଣ ସାହୁ, ସତ୍ୟଭୂଷଣ ସାହୁଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ତାହା ଯାହା ଜଣାପଡୁଛି ସିଏ ବି ଫାଇନାଲ ହେଇପାରନ୍ତି, କାହିଁକି ନା ଆଉ ସେଭଳି ଟାଣୁଆ ନେତା ସେ ନାହାନ୍ତି ଯିଏକି ପ୍ରଦୀପ ପୁରୋହିତ ସମ୍ମୁଖରେ ଟକ୍କର ଦେଲା ଭଳିଆ।
ବିଲକୁଲ, ଯଦି ସତ୍ୟବ୍ରତ ସାହୁ ହେଉଛନ୍ତି ଏବଂ ବିଜେଡିର କିଏ ରହୁଛନ୍ତି ଏକୁ ନେଇକି ଜଣାପଡ଼ିବ ଯେ ତ୍ରିମୁଖୀ, ଦ୍ୱିମୁଖୀ ନା ଆଉ କିଏ ସେମିତି ଟକ୍କରକୁ ଆସୁଛନ୍ତି, ଇଏ ଦେଖିବାକୁ ବାକି ରହିଲା।
ଏବଂ।
ବରଗଡ଼ରୁ ଆମ ସହିତ ଥିଲେ ବ୍ୟୋମକେଶ କର, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।